ନମସ୍କାର। ଏମିତି ଏକ ଲୋକ ଯାହାର କୌଣସି କଥା ଏପର୍ଯ୍ୟନ୍ତ ମିଛ ହୋଇନି। କଳ୍ପନା ବା ଅନୁମାନ ଆଧାରରେ ନୁହେଁ, ବରଂ ବୈଜ୍ଞାନିକ ଗବେଷଣା ଆଧାରରେ ସେ କରିଛନ୍ତି ଭବିଷ୍ୟବାଣୀ। ଏମିତି ଭବିଷ୍ୟବାଣୀ ଯାହା ଶୁଣିଲେ ଆପଣଙ୍କ ପାଦ ତଳୁ ମାଟି ଖସିଯିବ, ଦୋହଲିଯିବ ଅନ୍ତରାତ୍ମା। ଆପଣ ବି ଚିନ୍ତା କରିବେ ଆସୁଛି ମହାପ୍ରଳୟ। ଆମ ସମୟର ସବୁଠୁ ମହାନତମ ବୈଜ୍ଞାନିକ ଷ୍ଟିଫେନ୍ ହକିଂ ଘୋଷଣା କରିଛନ୍ତି, ଦ୍ୱିବିଂଶ ଶତାବ୍ଦୀ ହେବ ଏ ପୃଥିବୀର ଶେଷ ଶତାବ୍ଦୀ, ଅର୍ଥାତ୍ ମାନବ ସଭ୍ୟତା ହାତରେ ଆଉ ମାତ୍ର 100 ବର୍ଷ ଆୟୁଷ। ପାଣି ଫୋଟକା ଭଳି ମିଳେଇ ଯାଇପାରେ ସମସ୍ତ ଚାକଚକ୍ୟ, ଧୂଆଁ ଭଳି ଉଡ଼ି ଯାଇପାରେ ସମସ୍ତ ଆଧିପତ୍ୟ, ଫେଲ୍ ମାରିପାରେ ସମସ୍ତ ବୈଜ୍ଞାନିକ ଉଦ୍ଭାବନ, ଉଭେଇ ଯାଇପାରେ ସମସ୍ତ ବିକାଶ ଓ ପ୍ରଗତି। ଆଉ ମାତ୍ର 100 ବର୍ଷ, 100 ବର୍ଷରେ ଧ୍ୱଂସ ହୋଇଯାଇପାରେ ସବୁକିଛି। 100 ବର୍ଷ ପରେ ହୁଏତ ଆଉ ପୃଥିବୀରେ ଦେଖିବାକୁ ମିଳି ନପାରେ ମାନବର ଅସ୍ତିତ୍ୱ। ଡାଇନୋସର ଭଳି ମଣିଷ ବିଲୁପ୍ତ ହୋଇଯିବ ପୃଥିବୀରୁ। ଏମିତି ବି ହୋଇପାରେ ହୁଏତ ପୃଥିବୀ ହିଁ ରହି ନପାରେ।
ବିଶ୍ୱ ସମ୍ପର୍କରେ ବିସ୍ଫୋରକ ତଥ୍ୟ, ବଡ଼ ବୈଜ୍ଞାନିକଙ୍କ ବଡ଼ ଭବିଷ୍ୟବାଣୀ। ପୃଥିବୀରୁ ଶୀଘ୍ର ବିଲୁପ୍ତ ହେବ ମନୁଷ୍ୟ, ହୁଏତ ପୃଥିବୀ ବି ଧ୍ୱଂସ ପାଇଯାଇପାରେ। ଏଥିଲାଗି ବାକି ଆଉ ମାତ୍ର 100 ବର୍ଷ। 100 ବର୍ଷ ଭିତରେ ସବୁକିଛି ସଫା। ଏମିତି ଏକ ଦୋହଲାଇ ଦେଲା ଭଳି ଘୋଷଣା କରିଛନ୍ତି ବିଶ୍ୱର ଅନ୍ୟତମ ବିଶିଷ୍ଟ ବୈଜ୍ଞାନିକ ଷ୍ଟିଫେନ୍ ହକିଂ। ବିବିସି ପକ୍ଷରୁ ପ୍ରସ୍ତୁତ ଏକ ଡକ୍ୟୁମେଣ୍ଟାରୀରେ ହକିଂ କହିଛନ୍ତି, ମାନବ ସଭ୍ୟତା ପୃଥିବୀ ପୃଷ୍ଠରୁ ମାତ୍ର 100 ବର୍ଷ ଭିତରେ ଧ୍ୱଂସ ହୋଇଯାଇପାରେ। ଏହି ଡକ୍ୟୁମେଣ୍ଟାରୀର ନାଁ ରହିଛି ଏକ୍ସପେଡିସନ୍ସ ଟୁ ନ୍ୟୁ ଆର୍ଥ। ଏହି ଡକ୍ୟୁମେଣ୍ଟାରୀ ଏହି ବର୍ଷ ଶେଷ ଆଡ଼କୁ ମୁକ୍ତିଲାଭ କରିବ। ପୃଥିବୀ ପୃଷ୍ଠରୁ ମନୁଷ୍ୟ ଅବଲୁପ୍ତ ହେବା ଲାଗି ସେ କେତେକ ପ୍ରମୁଖ କାରଣ ବି ଦର୍ଶାଇଛନ୍ତି। ଏହା ମଧ୍ୟରୁ ଗୋଟିଏ କାରଣ ମଣିଷ ସଭ୍ୟତା ଧ୍ୱଂସ କରିବା ଲାଗି ଯଥେଷ୍ଟ। ତେବେ ଏ ସମସ୍ତ କାରଣ ଏକକାଳୀନ ଭାବେ ଘଟି ଚାଲିଥିବାରୁ ଆଶଙ୍କା ଅଧିକ ବଢ଼ିଯାଇଛି। ପୃଥିବୀ ପୃଷ୍ଠରୁ ମଣିଷ ଅବଲୁପ୍ତ ହେବାର ଆଶଙ୍କା ବଢ଼ିଥିବାରୁ ବିକଳ୍ପ ଚିନ୍ତା କରିବା ଲାଗି ସମୟ ଆସିଯାଇଛି ବୋଲି କହିଛନ୍ତି ଷ୍ଟିଫେନ୍ ହକିଂ। ହକିଂ କହିଛନ୍ତି, ଏ ଦିଗରେ ଗବେଷଣା ଆରମ୍ଭ ହୋଇଥିଲେ ବି ତାହା ଯେତିକି ପରିମାଣରେ ଆଗେଇବା କଥା ସେତିକି ଆଗେଇ ପାରିନାହିଁ। ହକିଂ ଅନ୍ୟ ମହାଜାଗତିକ ବସ୍ତୁ ବା ଗ୍ରହ ନକ୍ଷତ୍ରରେ ମଣିଷ ନିଜ ଲାଗି ବାସସ୍ଥାନ ଖୋଜି ନେବାକୁ ଆହ୍ୱାନ କରିଛନ୍ତି। ସେ କହିଛନ୍ତି, ବର୍ତ୍ତମାନ ପୃଥିବୀ ଯେଉଁ ଆଡ଼କୁ ମୁହାଁଉଛି, ହୁଏତ ଏପରି ସ୍ଥିତି ଆସିବ ଯେଉଁଦିନ ସମ୍ପୂର୍ଣ୍ଣ ମନୁଷ୍ୟ ସଭ୍ୟତା ଏକକାଳୀନ ଭାବେ ନଷ୍ଟ ହୋଇଯିବ, ଠିକ୍ ଡାଇନୋସର ବଂଶ ଧ୍ୱଂସ ପାଇବା ଭଳି। ହକିଂ କହିଛନ୍ତି, ଗତ 50 ବର୍ଷ ମଧ୍ୟରେ ପୃଥିବୀ ଦ୍ରୁତ ଗତିରେ ବଦଳିଛି। ବଦଳିଛି ପୃଥିବୀର ପରିବେଶ ଓ ପରିସ୍ଥିତି। ଆଉ ମଣିଷର ତଥାକଥିତ ପ୍ରଗତି ଓ ବିକାଶ ହିଁ ମଣିଷର ଅସ୍ତିତ୍ୱ ପ୍ରତି ସୃଷ୍ଟି କରିଛି ଭୟଙ୍କର ବିପଦ। ମନୁଷ୍ୟର ଜୀବନ ପ୍ରତି ବିନାଶକାରୀ ହୋଇପାରେ ଏହି ପ୍ରଯୁକ୍ତି। ଏଥିଲାଗି ସମସ୍ତ ମନୁଷ୍ୟ ଗୋଟିଏ ଗ୍ରହରେ ରହିବା ବିନାଶକାରୀ ହୋଇପାରେ ବୋଲି ସେ ଚେତାଇ ଦେଇଛନ୍ତି। ହକିଂ କହିଛନ୍ତି, ଯଦି ବିଶ୍ୱର ଅନ୍ୟ ଗ୍ରହ, ଉପଗ୍ରହ ବା ନକ୍ଷତ୍ରରେ ମନୁଷ୍ୟ ବାସ କରିପାରିଲା, ତେବେ ହୁଏତ ପୃଥିବୀ ଧ୍ୱଂସ ପାଇଗଲେ ବି ବା ପୃଥିବୀରୁ ମାନବ ଧ୍ୱଂସ ପାଇଗଲେ ବି ମାନବର ଅସ୍ତିତ୍ୱ ଶେଷ ହୋଇଯିବ ନାହିଁ। ପୃଥିବୀରେ ମାନବ ଜାତିର ଅସ୍ତିତ୍ୱ ବିଲୋପ ସମ୍ପର୍କରେ ପୂର୍ବରୁ ମଧ୍ୟ ହକିଂ ବାରମ୍ବାର ଚେତାଇ ଦେଇଛନ୍ତି। 2014ରେ ସେ ଭବିଷ୍ୟବାଣୀ କରିଥିଲେ, ମାନବ ସଭ୍ୟତା ହୁଏତ ଆଗାମୀ 1000 ବର୍ଷରେ ଲୋପ ପାଇଯାଇପାରେ। ତେବେ 2016ରେ ହକିଂ କହିଥିଲେ, ବୋଧହୁଏ ଆମ ହାତରେ 200 ବର୍ଷରୁ ଅଧିକ ସମୟ ନାହିଁ। ଏବେ ଏ ସମୟ ମାତ୍ର 100 ବର୍ଷ ବୋଲି ସେ ଆଶଙ୍କା କରିଛନ୍ତି। Bureau report, ETV news.
କାହିଁକି ଧ୍ୱଂସ ହେବ ପୃଥିବୀ, କିଭଳି ଲୋପ ପାଇବ ମଣିଷ, ଏନେଇ ହକିଂ କେବଳ ପୂର୍ବାନୁମାନ କରିନାହାନ୍ତି, ବରଂ ଏଥିଲାଗି ଦର୍ଶାଇଛନ୍ତି ଅନେକ ବିଶ୍ୱାସଯୋଗ୍ୟ କାରଣ। ଏମିତି ଏସବୁ କାରଣ ଯାହା ଜାଣିଲେ ଆପଣ ବି ଅନୁମାନ କରିପାରିବେ ଯେ ବିପଦ ଆଉ ବେଶୀ ଦୂର ନୁହେଁ।
ଷ୍ଟିଫେନ୍ ହକିଂଙ୍କ ମତରେ ମଣିଷର ଅସ୍ତିତ୍ୱ ପ୍ରତି ଯେଉଁ ପ୍ରମୁଖ କାରଣ ବିପଦ ସୃଷ୍ଟି କରିଛି ତାହା ହେଉଛି ଗ୍ଲୋବାଲ ୱାର୍ମିଂ ଓ ଜଳବାୟୁ ପରିବର୍ତ୍ତନ। ଗ୍ଲୋବାଲ ୱାର୍ମିଂ ଯୋଗୁଁ ବଦଳୁଛି ଜଳବାୟୁ, ବଦଳୁଛି ପାଣିପାଗ, ଯାହାର ସବୁଠୁ ବଡ଼ ପ୍ରଭାବ ପ୍ରଥମେ ପଡ଼ିବ ପିଇବା ପାଣି ଉପରେ। ବୈଜ୍ଞାନିକମାନେ ଆକଳନ କରିଛନ୍ତି, ଗ୍ଲୋବାଲ ୱାର୍ମିଂ ଯୋଗୁଁ ବିଶ୍ୱର ତାପମାତ୍ରା ଗତ 20 ବର୍ଷ ଭିତରେ ହାରାହାରି 4 ଡିଗ୍ରୀ ବଢ଼ିଛି। ଯଦି ଏହି ପରିମାଣରେ ବିଶ୍ୱର ତାପମାତ୍ରା ବଢ଼ିଚାଲେ, ତେବେ ଆଗାମୀ 20 ବର୍ଷ ଭିତରେ ସାରା ବିଶ୍ୱର 40% ଲୋକେ ପିଇବାକୁ ପାଣି ମୁନ୍ଦେ ପାଇବେ ନାହିଁ। କାରଣ ହିମବାହ ତରଳୁଥିବାରୁ ନଦୀର ଜଳସ୍ତର ଶୁଖି ଶୁଖି ଆସୁଛି। ଗ୍ଲୋବାଲ ୱାର୍ମିଂ ଯୋଗୁଁ ବର୍ଷା କମୁଛି, ପୁଣି ଭୂତଳ ଜଳସ୍ତର ବି ପ୍ରତିବର୍ଷ ଚିନ୍ତାଜନକ ଭାବରେ କମି କମି ଚାଲିଛି। ପ୍ରତିବର୍ଷ ଜଳସ୍ତର ପ୍ରାୟ 4 ସେଣ୍ଟିମିଟର ତଳକୁ ଯାଉଛି। ମନୁଷ୍ୟର ଅସ୍ତିତ୍ୱ ପ୍ରତି ବିପଦ ସୃଷ୍ଟି କରିଥିବା ଦ୍ୱିତୀୟ କାରଣ ହେଉଛି ପରମାଣୁ ଏବଂ ଜୈବିକ ଅସ୍ତ୍ର। ବର୍ତ୍ତମାନ ସାରା ବିଶ୍ୱରେ ପ୍ରାୟ 20,000 ପରମାଣୁ ବୋମା। ଏହାଦ୍ୱାରା କେତେ କ୍ଷୟକ୍ଷତି ହୋଇପାରେ ତାହା ନିହାତି ଅନୁମେୟ। ସେହିପରି ଜୈବିକ ଅସ୍ତ୍ର ଯୋଗୁଁ ମଣିଷର ଅସ୍ତିତ୍ୱ ପ୍ରତି ବିପଦ ସୃଷ୍ଟି ହେବ ବୋଲି ସେ ଆଶଙ୍କା କରିଛନ୍ତି। ସେହିପରି ମଣିଷ ପ୍ରତି ମହାଜାଗତିକ ବିପଦ ବି ରହିଛି, ପୃଥିବୀ ସହ ଉଲ୍କା ବା ଧୂମକେତୁ। ସେ ଆଶଙ୍କା କରିଛନ୍ତି, ଆଗାମୀ ଦିନରେ ପୃଥିବୀ ସହ କୌଣସି ବଡ଼ ମହାଜାଗତିକ ବସ୍ତୁ ପିଟି ହେବାର ସମସ୍ତ ସମ୍ଭାବନା ରହିଛି। ଏହା ହେଲେ ପୃଥିବୀର ସମସ୍ତ ଜୈବିକ ସତ୍ତା ବିପଦରେ ପଡ଼ିବ। କେତେକ ବୈଜ୍ଞାନିକମାନଙ୍କ ମତରେ ପୃଥିବୀର ଉଭୟ ମେରୁରେ ବରଫ ତରଳୁଥିବାରୁ ପୃଥିବୀର ମହାକର୍ଷଣ ଶକ୍ତିରେ ତାରତମ୍ୟ ଘଟୁଛି, ଯାହା ମହାଜାଗତିକ ବସ୍ତୁକୁ ନିଜ ଆଡ଼କୁ ଟାଣୁଛି। ତାଛଡ଼ା ସୂର୍ଯ୍ୟର ପରିସୀମା ବଢ଼ି ଚାଲିଥିବାରୁ ହୁଏତ ଏହା ପୃଥିବୀକୁ ଆକର୍ଷିତ କରି ନିଜ ସହ ମିଶାଇ ଦେଇପାରେ। ସେହିପରି ମନୁଷ୍ୟର ଅସ୍ତିତ୍ୱ ପ୍ରତି ଅନ୍ୟତମ ବଡ଼ ବିପଦ ହେଉଛି କୃତ୍ରିମ ବୌଦ୍ଧିକତା। ମନୁଷ୍ୟ ହୁଏତ ଏ ଦିଗରେ ଆଗକୁ ଅଧିକ ସଫଳତା ପାଇପାରେ, କିନ୍ତୁ ଏହା ମନୁଷ୍ୟ ପାଇଁ ନିଶ୍ଚୟ ଘାତକ ହେବ। ବର୍ତ୍ତମାନ ଯେଭଳି ଭାବରେ କୃତ୍ରିମ ଭାବରେ କାର୍ଯ୍ୟ କରିବା ବଢ଼ି ଚାଲିଛି, ମନୁଷ୍ୟର ଭାବିବା ଶକ୍ତି କମିଯିବ। ତାଛଡ଼ା ରୋବୋଟର ପ୍ରୟୋଗ ସହିତ ଯନ୍ତ୍ରର ଚିନ୍ତା କରିବା ଶକ୍ତି ବଢ଼ି ଚାଲିଲେ ଏହା ସହ ମଣିଷ ତାଳ ଦେଇ ଚାଲିପାରିବ ନାହିଁ। କାରଣ ମଣିଷ ପ୍ରାକୃତିକ ଉପାୟରେ ବିକଶିତ ହୁଏ, କିନ୍ତୁ ଯନ୍ତ୍ର ନୁହେଁ। ଯଦି ଏଭଳି ହୁଏ, ଏହାର ଭୟାବହତା କଣ ହେବ ତାହା କହିବା ମୁସ୍କିଲ। ପୃଥିବୀ ଧ୍ୱଂସ ହେବା ପାଇଁ ମନୁଷ୍ୟର ଅସ୍ତିତ୍ୱ ଲୋପ ପାଇବା ପଛରେ ହକିଂ ଯେଉଁ କାରଣ ଦର୍ଶାଇଛନ୍ତି, ସେସବୁ ମଧ୍ୟରେ କେବଳ ଗୋଟିଏ ଦୁଇଟିକୁ ଛାଡ଼ିଦେଲେ ଆଉ ସମସ୍ତ କାରଣ ମନୁଷ୍ୟକୃତ। ଅର୍ଥାତ୍ ମଣିଷ ନିଜେ ହିଁ ନିଜର ଅସ୍ତିତ୍ୱ ପ୍ରତି ସୃଷ୍ଟି କରିଛି ବିପଦ। କିନ୍ତୁ ଚିନ୍ତାର ବିଷୟ ହେଉଛି, ଏନେଇ ମଣିଷ ଆଦୌ ସଚେତନ ଥିବା ଭଳି ଲାଗୁନି। Bureau report, ETV news.
କିଏ ଏହି ଷ୍ଟିଫେନ୍ ହକିଂ? କାହିଁକି ତାଙ୍କ କଥାକୁ ଏତେ ଗୁରୁତ୍ୱ? କାହିଁକି ତାଙ୍କ ଆକଳନକୁ ନେଇ ଚିନ୍ତିତ ସାରା ବିଶ୍ୱ? ତାଙ୍କ ବିଷୟରେ ଜାଣିବା କିନ୍ତୁ ଏଇ ବ୍ରେକ୍ ପରେ। ବ୍ରେକ୍ ପରେ ସ୍ୱାଗତ। ସେ ବିଶ୍ୱ ପାଇଁ ଆଶ୍ଚର୍ଯ୍ୟ, ତାଙ୍କୁ ନେଇ ଚକିତ ବିଜ୍ଞାନ ଓ ଡାକ୍ତରୀ ବିଦ୍ୟା। କାରଣ ମୃତ୍ୟୁକୁ ଥରେ ନୁହେଁ ବାରମ୍ବାର ମାତ୍ ଦେଇଛନ୍ତି ସେ। ସମସ୍ତଙ୍କୁ ଭୁଲ ପ୍ରମାଣିତ କରି ସବୁବେଳେ ପାଇଛନ୍ତି ସଫଳତା। ଏଭଳି ତଥ୍ୟ ଦେଇଛନ୍ତି ଯାହା ଅକଳ୍ପନୀୟ। ସେ କଥା କହିପାରନ୍ତିନି, ଚାଲି ପାରନ୍ତିନି କି ତାଙ୍କର କୌଣସି ଅଙ୍ଗ କାମ ବି କରେନି, କିନ୍ତୁ ତାଙ୍କ ମସ୍ତିଷ୍କରେ ରହିଛି ବିଶ୍ୱର ଅନେକ ଅକୁହା ରହସ୍ୟ।
ମୃତ୍ୟୁକୁ ଡରେନି, କିନ୍ତୁ ମୁଁ ଏତେ ଶୀଘ୍ର ମରିବାକୁ ବି ଚାହେଁନି। ମୋତେ ଆହୁରି ବଞ୍ଚିବାର ଅଛି। ମରିବା ପୂର୍ବରୁ ବହୁତ କିଛି କରିବାର ଅଛି। ଏବେ ମୋର କୌଣସି ମାଂସପେଶୀ କାମ କରୁନି। ନିଜ ଶରୀର ଉପରେ ନିଜର ଆଉ ନିୟନ୍ତ୍ରଣ ନାହିଁ। ଏବେ କେବଳ ଗାଲର ମାଂସପେଶୀ ଦ୍ୱାରା ଚଷମାରେ ଲାଗିଥିବା ସେନ୍ସର ଓ କମ୍ପ୍ୟୁଟରରେ କଥାବାର୍ତ୍ତା ହେଉଛି। ଏକଥା ଆଉ କାହାର ନୁହେଁ, ନିଜର 70ତମ ଜନ୍ମଦିନରେ ଏକଥା କହିଛନ୍ତି ବିଶ୍ୱର ମହାନ ବୈଜ୍ଞାନିକଙ୍କ ମଧ୍ୟରୁ ଅନ୍ୟତମ ଷ୍ଟିଫେନ୍ ହକିଂ। ତାଙ୍କର କୌଣସି ଅଙ୍ଗ କାମ କରେନି, ହାତ ଚାଲେନି, ଗୋଡ଼ ବି ଚାଲେନି, ନା ସେ ଚାଲିପାରନ୍ତି, କିନ୍ତୁ ସେ ବଞ୍ଚିବାକୁ ଚାହାନ୍ତି। ତାଙ୍କ କହିବା କଥା, ମୃତ୍ୟୁ ତ ସୁନିଶ୍ଚିତ, କିନ୍ତୁ ଜୀବନରୁ ମୃତ୍ୟୁ ପର୍ଯ୍ୟନ୍ତ କିପରି ବଞ୍ଚିବେ ତାହା ଆପଣଙ୍କ ଉପରେ ନିର୍ଭର କରେ। ଜୀବନ ଯେତେ ବି କଠିନ ହେଉ, ଆପଣ ଚାହିଁଲେ କିଛି ବି କରିପାରିବେ, ସଫଳ ବି ହୋଇପାରିବେ। ଜଣେ ଅଦ୍ଭୁତ ମଣିଷ, ବୈଜ୍ଞାନିକ, ଭୌତିକ ସିଦ୍ଧାନ୍ତବାଦୀ, ଲେଖକ ଓ ମହାକାଶ ବିଜ୍ଞାନ କ୍ଷେତ୍ରରେ ବର୍ତ୍ତମାନ ଯୁଗରେ ବିଶ୍ୱର ସବୁଠାରୁ ବଡ଼ ନାଁ। ଏହି ମହାନ ବୈଜ୍ଞାନିକଙ୍କ ଜନ୍ମ 8 ଜାନୁଆରୀ 1942ରେ। ବ୍ରିଟେନର ଅକ୍ସଫୋର୍ଡ ସହରରେ ତାଙ୍କ ଘର। ଯେତେବେଳେ ତାଙ୍କ ଜନ୍ମ ହୋଇଥିଲା, ସେ ସମୟ ଥିଲା ଦ୍ୱିତୀୟ ବିଶ୍ୱଯୁଦ୍ଧର। ତାଙ୍କ ପିତାମାତା ରହୁଥିଲେ ଲଣ୍ଡନର ହାଇଗେଟ୍ ସିଟିରେ, ଯେଉଁଠି ପ୍ରତିଦିନ ଶୁଭୁଥିଲା ବୋମା ବିସ୍ଫୋରଣର ଶବ୍ଦ। ସେଥିପାଇଁ ଷ୍ଟିଫେନଙ୍କ ବାପା ମା ଚାଲି ଆସିଲେ ଅକ୍ସଫୋର୍ଡ। ଷ୍ଟିଫେନଙ୍କ ବାପା ଜଣେ ଡାକ୍ତର ଓ ମା ଗୃହିଣୀ। ଛୋଟବେଳୁ ଷ୍ଟିଫେନ ଯେ ପ୍ରଚଣ୍ଡ ପ୍ରତିଭାର ଅଧିକାରୀ, ସେ କଥା ସ୍ପଷ୍ଟ ହୋଇଥିଲା। ସମସ୍ତେ ଜାଣିସାରିଥିଲେ ସେ ସାଧାରଣ ନୁହନ୍ତି। ସେଥିପାଇଁ ତ ସେ ଛୋଟବେଳେ ଅନ୍ୟମାନଙ୍କ ପାଇଁ ଥିଲେ ଆଇନଷ୍ଟାଇନ। ଗଣିତ ପ୍ରତି ତାଙ୍କର ଥିଲା ଦୁର୍ବଳତା। ଏପରିକି ପୁରୁଣା ଇଲେକ୍ଟ୍ରୋନିକ୍ସ ଉପକରଣରେ ବି ସେ ତିଆରି କରିଥିଲେ କମ୍ପ୍ୟୁଟର। ମାତ୍ର 17 ବର୍ଷ ବୟସରେ ସେ ମନୋନୀତ ହେଲେ ଅକ୍ସଫୋର୍ଡ ୟୁନିଭର୍ସିଟିରେ ପଢ଼ିବା ପାଇଁ। ସେହି ସମୟରେ ହିଁ ସେ ତାଙ୍କର ନୀତିଦିନିଆ କାମ କରିବାରେ କଷ୍ଟ ଅନୁଭବ କଲେ। ଦିନେ ଛୁଟିରେ ଘରକୁ ଆସିଥିବା ବେଳେ ସିଡ଼ିରୁ ପଡ଼ି ଚେତା ହରାଇଲେ ଷ୍ଟିଫେନ୍। ପ୍ରଥମେ ଏହି ଘଟଣାକୁ ସମସ୍ତେ ହାଲୁକା ଭାବେ ନେଇଥିଲେ, କିନ୍ତୁ ବାରମ୍ବାର ଏଭଳି ଘଟଣା ଘଟିବା ପରେ ଡାକ୍ତରଙ୍କ ପରାମର୍ଶ ନିଆଗଲା। ପରୀକ୍ଷାରୁ ଜଣାପଡ଼ିଲା ତାଙ୍କୁ ହୋଇଥିଲା ନ୍ୟୁରାନ୍ ମୋଟାର ଡିଜିଜ୍, ଯେଉଁ ରୋଗରେ ମାଂସପେଶୀକୁ ନିୟନ୍ତ୍ରଣ କରୁଥିବା ସମସ୍ତ ଶିରା ପ୍ରଶିରା ଧୀରେ ଧୀରେ କାମ କରିବା ବନ୍ଦ କରିଦିଏ। ଧୀରେ ଧୀରେ ଅଚଳ ହୋଇଯାଏ ସମ୍ପୂର୍ଣ୍ଣ ଶରୀର। ଧୀରେ ଧୀରେ ଷ୍ଟିଫେନଙ୍କ ଶରୀର ଅକାମୀ ହେବାରେ ଲାଗିଲା। ସେ ଯିବା ଆସିବା କରିବା ପାଇଁ ସାହାରା ନେଲେ ହ୍ୱିଲ୍ ଚେୟାରର। ଚେୟାର ବି କୌଣସି ସାଧାରଣ ଚେୟାର ନଥିଲା, ଏହା ଥିଲା ଯିବା ଆସିବା କରିପାରୁଥିବା କମ୍ପ୍ୟୁଟର। ଷ୍ଟିଫେନଙ୍କ ହାତର କମ୍ପନରୁ ବି ହ୍ୱିଲ୍ ଚେୟାର ଜାଣିପାରୁଥିଲା କଣ କହିବାକୁ ଚାହୁଁଛନ୍ତି ଷ୍ଟିଫେନ୍। ଶରୀର ଅଚଳ ହେଉଥିଲା, କିନ୍ତୁ ଷ୍ଟିଫେନଙ୍କ ମସ୍ତିଷ୍କ ସକ୍ରିୟ ଭାବେ କାମ କରୁଥିଲା। ଆଉ ସମୟ ସହ ସେ ଜୀବନକୁ ବାରମ୍ବାର ମାତ୍ ଦେଇ ଚାଲିଛନ୍ତି। ସାରା ବିଶ୍ୱକୁ ଜଣାଇଛନ୍ତି ବ୍ଲାକ୍ ହୋଲ୍ ସମ୍ପର୍କରେ। ସେ ଦେଇଛନ୍ତି ହକିଂସ୍ ରେଡିଏସନ ଭଳି ତଥ୍ୟ। ତାଙ୍କର ତଥ୍ୟ ଲୋକଙ୍କ ପାଖରେ ପହଞ୍ଚାଇବାକୁ ସେ ବହି ବି ଲେଖିଛନ୍ତି, Stephen Hawking A Brief History of Time, ଯାହା ସାରା ବିଶ୍ୱରେ ହଇଚଇ ସୃଷ୍ଟି କରିଛି। ସଫଳତାର ତାଲିକା ଲମ୍ବା। ସେ ବିଶ୍ୱକୁ ଯାହା ବି ଦେଇଛନ୍ତି ତାହା ଅତୁଳନୀୟ। ଏବେ ଷ୍ଟିଫେନ୍ ହକିଂ ଏଭଳି ଏକ ନାଁ, ଯେଉଁ ନାଁ ପ୍ରତୀକ ହେଉଛି ସାହସ, ଇଚ୍ଛାଶକ୍ତି, ବୁଦ୍ଧି ଓ ବିଜ୍ଞାନରେ ନୂଆ ଉଚ୍ଚତାର। Bureau report, ETV news.
ସେ ଭିନ୍ନ, ସେ ଅନ୍ୟଠୁ ଅଲଗା, ତାଙ୍କ ଚିନ୍ତାଧାରା ବି ଅଲଗା, ତାଙ୍କ ଜୀବନ ଭିନ୍ନ। ତାଙ୍କ ଗବେଷଣା ପରେ ତାଙ୍କର ଜୀବନ ବି ବେଶ ରୋଚକ। ଅନେକ ବାଧା ଓ ସଂଘର୍ଷପୂର୍ଣ୍ଣ ସଫଳତାକୁ ନେଇ ଗଢ଼ା ତାଙ୍କର ଜୀବନ। ଆସନ୍ତୁ ଜାଣିବା ଷ୍ଟିଫେନଙ୍କ ଜୀବନ ସହ ଯୋଡ଼ା ଏଭଳି କିଛି ଅନାଲୋଚିତ ତଥ୍ୟ ସମ୍ପର୍କରେ।
ସେ ଚାଲିପାରନ୍ତିନି, କଥା କହିପାରନ୍ତିନି, ବିନା ସାହାଯ୍ୟରେ କିଛି ବି କରିପାରନ୍ତିନି। କିନ୍ତୁ ଆଜି ସେ ଯାହା କରି ଦେଖାଇଛନ୍ତି ତାହା କେହି କରିନଥିଲେ, ହୁଏତ ଭବିଷ୍ୟତରେ ବି କେହି କରିପାରିବେନି। ତାଙ୍କୁ ନେଇ ସବୁଠି ଚର୍ଚ୍ଚା। ସେ କିପରି ବଞ୍ଚିଛନ୍ତି, କିପରି ଏତେ ତଥ୍ୟ ଆଣୁଛନ୍ତି, ସମସ୍ତଙ୍କ ମନରେ ତାଙ୍କୁ ନେଇ ଉତ୍କଣ୍ଠା। ଆପଣଙ୍କ ମନରେ ବି ତାଙ୍କୁ ନେଇ ଅନେକ ପ୍ରଶ୍ନ ଥିବ। ତେବେ ଆସନ୍ତୁ ଜାଣିବା ଷ୍ଟିଫେନ୍ସଙ୍କ ଜୀବନର କିଛି ରୋଚକ କଥା ଉପରେ। ମହାନ ବୈଜ୍ଞାନିକ, ଅସାଧାରଣ ବୁଦ୍ଧିର ଅଧିକାରୀ। ଆପଣ ଭାବୁଥିବେ ଛୋଟବେଳେ ସେ ସବୁବେଳେ ପ୍ରଥମ ହେଉଥିଲେ, କିନ୍ତୁ ନା, ନବମ ଶ୍ରେଣୀରେ ପାଠ ପଢୁଥିବା ବେଳେ ସେ ଥିଲେ ଶେଷ ସ୍ଥାନରେ। ଅବଶ୍ୟ ପରବର୍ତ୍ତୀ ସମୟରେ ଫିଜିକ୍ସରେ ରଖିଥିଲେ 100ରୁ 100, ମାନେ ପରଫେକ୍ଟ 100। ରୋଗରେ ପୀଡ଼ିତ ହେବା ପୂର୍ବରୁ ସେ ଥିଲେ ଅକ୍ସଫୋର୍ଡ ୟୁନିଭର୍ସିଟି ରୋଇଂ ଦଳର ଜଣେ ପ୍ରମୁଖ ସଦସ୍ୟ। ତାଙ୍କର ଅସାଧାରଣ ପ୍ରତିଭା ପାଇଁ ତାଙ୍କୁ ସାଥୀ ରୋଇଂ ଖେଳାଳି କହୁଥିଲେ ଆଡଭେଞ୍ଚରିୟସ୍ ଟାଇପ୍। ଷ୍ଟିଫେନ୍ ମାନନ୍ତି ପୃଥିବୀ ତାର ଶେଷ ଅବସ୍ଥାରେ ପହଞ୍ଚି ସାରିଛି। 100 ବର୍ଷ ଭିତରେ ପୃଥିବୀ ତାର ପୂର୍ବ ଅବସ୍ଥାକୁ ଫେରିଆସିବ। ଖାଲି ସେତିକି ନୁହେଁ, ଅନ୍ୟ ଗ୍ରହରେ ଘର ବସାଇବାକୁ ଯୋଜନା ଆରମ୍ଭ କରିବ ମଣିଷ। ସେତେବେଳେ ଅସମ୍ଭବ ମନେ ହେଉଥିବା ଏ କଥାର ସତ୍ୟତା ଏବେ ସାରା ବିଶ୍ୱ ଜାଣୁଛି। ବ୍ଲାକ୍ ହୋଲ୍କୁ ନେଇ ମଧ୍ୟ ତାଙ୍କର ରହିଛି ଭିନ୍ନ ମତ। ସେ କୁହନ୍ତି, ବ୍ଲାକ୍ ହୋଲ୍ରୁ ବାହାରିବା ସମ୍ଭବ, କିନ୍ତୁ ଆଜି ପର୍ଯ୍ୟନ୍ତ ବିଜ୍ଞାନ ମାନୁଥିଲା ବ୍ଲାକ୍ ହୋଲ୍ ଏମିତି ଏକ ଭୌଗୋଳିକ ଆଶ୍ଚର୍ଯ୍ୟ ଯାହାର ମାଧ୍ୟାକର୍ଷଣ ଶକ୍ତି ଏତେ ଅଧିକ ଯେ ଏହା କବଳରୁ ବଞ୍ଚିବା ଅସମ୍ଭବ। ବୈଜ୍ଞାନିକ ଭାବରେ ତାଙ୍କୁ ମିଳିଛି ଅନେକ ସଫଳତା, କିନ୍ତୁ ତାଙ୍କର ବୈବାହିକ ଜୀବନ ଏତେ ସଫଳ ନଥିଲା। ସେ ଦୁଇ ଦୁଇଥର ବିବାହ କରିଥିଲେ ଆଉ ଦୁଇଥର ବିବାହ ବିଚ୍ଛେଦ ବି ହୋଇଥିଲା। ବ୍ଲାକ୍ ହୋଲ୍, ଏଲିୟନ୍ସ ଓ ବିଜ୍ଞାନର ଜଟିଳ ବିଷୟ ସମ୍ପର୍କରେ ଲେଖନ୍ତି ଏହି ମଣିଷ। କିନ୍ତୁ ଆପଣ ଜାଣିଛନ୍ତି କି ସେ ଛୋଟ ପିଲାଙ୍କ ପାଇଁ ଲେଖିଛନ୍ତି George's Secret Key to Universe. Stephen ମାଧ୍ୟାକର୍ଷଣ ଶକ୍ତିକୁ ନେଇ ସବୁବେଳେ ଆକର୍ଷିତ ହୋଇଛନ୍ତି। ସେହି ଆକର୍ଷଣ ତାଙ୍କୁ ଟାଣି ନେଇଥିଲା ଏକ ଏଭଳି ଜାଗାକୁ ଯେଉଁଠିକୁ ଏହି ରୋଗରେ ପୀଡ଼ିତ ବ୍ୟକ୍ତି କେବେ ବି ଆସିନଥିଲେ। ମହାକାଶର ଜିରୋ ଗ୍ରାଭିଟି ଅନୁଭୂତି ପାଇବା ପାଇଁ ସେ ଯାଇଥିଲେ ଏଭଳି ଏକ ବିମାନକୁ ଯେଉଁଠି ଜିରୋ ଗ୍ରାଭିଟିର ଅନୁଭୂତି ପାଇହେବ। ଷ୍ଟିଫେନ୍ ଜଣେ ବ୍ରିଟିଶ ନାଗରିକ, କିନ୍ତୁ ତାଙ୍କ ସମ୍ବେଦନକୁ ଶବ୍ଦରେ ପରିଣତ କରୁଥିବା କମ୍ପ୍ୟୁଟରରୁ ବାହାରିଥାଏ ଆମେରିକାନ ଇଂଲିଶ। ପ୍ରସିଦ୍ଧ କାର୍ଟୁନ ସିରିଜ ଦ ସିମ୍ପସନରେ ତାଙ୍କ ଚରିତ୍ରକୁ ନେଇ ବି ହୋଇଥିଲା ଅନେକ ଚର୍ଚ୍ଚା। ବାରମ୍ବାର କାର୍ଟୁନ ସିରିଜରେ ଆସିଥିବାରୁ କିଛି ପିଲାଙ୍କ ଲାଗି ସେ ଥିଲେ ଜଣେ କାର୍ଟୁନ ଚରିତ୍ର। ବିଜ୍ଞାନ ଦୁନିଆର ସବୁଠାରୁ ବଡ଼ ନାଁ ଷ୍ଟିଫେନ୍, କିନ୍ତୁ ଭଗବାନଙ୍କ ସମ୍ପର୍କରେ ବିଶ୍ୱାସ କରନ୍ତିନି। ତାଙ୍କର କହିବା କଥା, ଭଗବାନ ସୃଷ୍ଟି କରିନାହାନ୍ତି ବ୍ରହ୍ମାଣ୍ଡ। ଆଗାମୀ ଦିନରେ ବିଜ୍ଞାନ ପ୍ରମାଣିତ କରିବ ଯେ ବିଶ୍ୱର ଅସ୍ତିତ୍ୱ ପଛରେ ଭଗବାନଙ୍କର ହାତ ନାହିଁ। କେବଳ ଭଗବାନ ନୁହନ୍ତି, ପୁନର୍ଜନ୍ମ ଓ ମୃତ୍ୟୁ ପରର ଜୀବନ ଉପରେ ମଧ୍ୟ ତାଙ୍କର ମତ ଭିନ୍ନ। ସେ କୁହନ୍ତି, ସବୁ ମଣିଷକୁ ବିଶ୍ୱରେ ରହସ୍ୟ ଜାଣିବାକୁ ଥରେ ମାତ୍ର ସୁଯୋଗ ମିଳେ। ଷ୍ଟିଫେନ୍ ଜାଣନ୍ତି ପ୍ରତିଦିନ ତାଙ୍କ ପାଇଁ ହୋଇପାରେ ଜୀବନର ଶେଷ ଦିନ, କିନ୍ତୁ ପ୍ରତିଦିନ କିଛି ନୂଆ ଜାଣିବା ଓ କିଛି ନୂଆ ରହସ୍ୟ ଉନ୍ମୋଚନ କରିବାର ଇଚ୍ଛା ଶକ୍ତି ଆଜି ବି ତାଙ୍କୁ ବଞ୍ଚାଇ ରଖିଛି। Bureau report, ETV news.
କେବଳ ଷ୍ଟିଫେନ୍ ନୁହନ୍ତି, ଅନେକ ବୈଜ୍ଞାନିକ ଓ ଦାର୍ଶନିକ ପୃଥିବୀ ଓ ମନୁଷ୍ୟ ଅସ୍ତିତ୍ୱର ବିନାଶ ନେଇ କରିଛନ୍ତି ଭବିଷ୍ୟବାଣୀ। ସେ ସମ୍ପର୍କରେ ଜାଣିବା, କିନ୍ତୁ ତା ପୂର୍ବରୁ ନେଇଯିବା ଆଉ ଏକ ବ୍ରେକ୍। ବ୍ରେକ୍ ପରେ ସ୍ୱାଗତ। ଧୂମକେତୁ ମାଡ଼, ପ୍ରଦୂଷଣ ହେଉ କି ବିଜ୍ଞାନର ଅଗ୍ରଗତି, କାରଣ ଭିନ୍ନ ହୋଇପାରେ, କିନ୍ତୁ ପୃଥିବୀର ଧ୍ୱଂସ ସମ୍ପର୍କରେ ଏଭଳି ଭବିଷ୍ୟବାଣୀ କରିଛନ୍ତି ଅନେକ, ଏବେ ନୁହେଁ, ଅନେକ ବର୍ଷ ତଳୁ। ସେମାନେ କିଏ ଓ ସେମାନଙ୍କର ମତ କଣ ଥିଲା, ଆସନ୍ତୁ ଜାଣିବା।
ସତରେ କଣ ଧ୍ୱଂସ ହେବ ପୃଥିବୀ? ହଜିଯିବ ମଣିଷର ଅସ୍ତିତ୍ୱ? ସତରେ କଣ ଅନ୍ୟ ଗ୍ରହରେ ଘର କରିବ ମଣିଷ? ଏହା ହିଁ କଣ ମାନବ ଜାତିର ଭବିଷ୍ୟତ? ନିକଟରେ ବୈଜ୍ଞାନିକ ଷ୍ଟିଭେନ୍ କହିଛନ୍ତି, 100 ବର୍ଷରେ ପୂର୍ବ ଅବସ୍ଥାକୁ ଫେରିବ ପୃଥିବୀ, ଯାହାକୁ ନେଇ ଚର୍ଚ୍ଚା ଓ ବିତର୍କ। କିନ୍ତୁ ଷ୍ଟିଭେନ୍ ପ୍ରଥମ ବୈଜ୍ଞାନିକ ନୁହନ୍ତି ଯିଏ ଏଭଳି ଭବିଷ୍ୟବାଣୀ କରିଛନ୍ତି।
ପୂର୍ବରୁ ହିନ୍ଦୁ ଧର୍ମଗ୍ରନ୍ଥ ମାଳିକାର ରଚୟିତା ଅଚ୍ୟୁତାନନ୍ଦ ହୁଅନ୍ତୁ ବା ଫରାସୀ ଦାର୍ଶନିକ ଓ ଧର୍ମଗୁରୁ ନଷ୍ଟ୍ରାଦାମସ୍, ଅନେକ କରିଛନ୍ତି ଏଭଳି ଭବିଷ୍ୟବାଣୀ। କିନ୍ତୁ ଏମାନଙ୍କ ଭିତରେ ଅଛନ୍ତି କେତେଜଣ ବୈଜ୍ଞାନିକ। ଇଟାଲୀର ମହାନ ଚିତ୍ରଶିଳ୍ପୀ, ଦାର୍ଶନିକ ତଥା ବୈଜ୍ଞାନିକ ଲିଓନାର୍ଡୋ ଦାଭିନ୍ସି ବି କରିଥିଲେ ପୃଥିବୀ ଧ୍ୱଂସ ହେବାର ଭବିଷ୍ୟବାଣୀ। ତାଙ୍କ ମତରେ ପୃଥିବୀ ଧ୍ୱଂସ ହେବାର କାରଣ ହେବ ପାଣି। ସମୁଦ୍ରରୁ ପାହାଡ଼ ଉଚ୍ଚାର ପାଣି ମାଡ଼ି ଆସିବ, ପାଣିର ଜୁଆର ତଳେ ହଜିଯିବ ପୃଥିବୀର ଜୀବନ। ପୃଥିବୀରେ ପୁଣି ଥରେ ଜୀବନର ଆରମ୍ଭ ହେବନି, ଏହା ହେବ ପୃଥିବୀର ଶେଷ ଦିନ। ତାଙ୍କ ମତରେ ଖ୍ରୀଷ୍ଟାବ୍ଦ 4006ରେ ଧ୍ୱଂସ ହେବ ପୃଥିବୀ। ତାଙ୍କର ଭବିଷ୍ୟବାଣୀ ଏଥିପାଇଁ ମଧ୍ୟ ଗୁରୁତ୍ୱପୂର୍ଣ୍ଣ, କାରଣ କୁହାଯାଏ ଦାଭିନ୍ସି ହେଉଛନ୍ତି ବିଶ୍ୱ ଦେଖିଥିବା ସବୁଠାରୁ ପ୍ରତିଭାଶାଳୀ ବ୍ୟକ୍ତିତ୍ୱଙ୍କ ମଧ୍ୟରୁ ଜଣେ। ସେ ନିଜର ଭବିଷ୍ୟବାଣୀ ଓ ଗବେଷଣାକୁ ଚିତ୍ର ମାଧ୍ୟମରେ ଦର୍ଶାଉଥିଲେ, ଯେଉଁଥିରେ ଲୁଚି ରହିଛି ପୃଥିବୀର ଆଗାମୀ ଭବିଷ୍ୟତ। ଏଭଳି ଭବିଷ୍ୟବାଣୀ କରିବାରେ ଆଉ ଏକ ବଡ଼ ନାଁ ହେଉଛି ଆଇଜାକ୍ ନ୍ୟୁଟନ, ପ୍ରସିଦ୍ଧ ବୈଜ୍ଞାନିକ, ଗଣିତଜ୍ଞ ଓ ଦାର୍ଶନିକ। ସେ ବାଇବେଲର ଅଧ୍ୟୟନ କରି ପୃଥିବୀ ଧ୍ୱଂସ ହେବାର ତାରିଖ କହିଛନ୍ତି। ତାଙ୍କ ମତରେ 2060ରେ ଧ୍ୱଂସ ହେବ ପୃଥିବୀ। ବିଜ୍ଞାନ ଓ ଗଣିତରେ ବିଶ୍ୱାସ ରଖୁଥିବା ବ୍ୟକ୍ତିତ୍ୱ କିନ୍ତୁ ଏଭଳି ଭବିଷ୍ୟବାଣୀ କରିବାରେ ଧାର୍ମିକ ବିଶ୍ୱାସର ସାହାଯ୍ୟ ନେଇଥିଲେ। କିନ୍ତୁ ସେ ନିଜର ଭବିଷ୍ୟବାଣୀକୁ ନେଇ ପୁରା ନିଶ୍ଚିତ ଥିଲେ। କିଛି ଦେଖିବା ପାଇଁ ଆମକୁ ଆଖିର ଆବଶ୍ୟକତା ରହିଛି, କିନ୍ତୁ ନିଜର ମନର ଆଖିରେ ଏହି ନେତ୍ରହୀନ ମହିଳା ଦେଖିପାରିଛନ୍ତି ପୃଥିବୀର ଭବିଷ୍ୟତ। ହଁ, ଆମେ କହୁଛୁ ବୁଲଗେରିଆର ଚର୍ଚ୍ଚିତ ମହିଳା ବାବା ବଙ୍ଗାଙ୍କ କଥା। 20 ବର୍ଷ ପୂର୍ବରୁ ତାଙ୍କର ମୃତ୍ୟୁ ହୋଇଛି, କିନ୍ତୁ ତାଙ୍କ ଭବିଷ୍ୟବାଣୀ ଆଜି ବି ବଞ୍ଚି ରହିଛି। 9/11 ଆକ୍ରମଣ ହେଉ କି ଆଇଏସ୍ଆଇଏସ୍ର ଜନ୍ମ, ତାଙ୍କର ସବୁ ଭବିଷ୍ୟବାଣୀ ସତ ହୋଇଛି। ତାଙ୍କର ଭବିଷ୍ୟବାଣୀ ଅନୁସାରେ ଦିନେ ପୃଥିବୀରେ ମାଡ଼ ହେବ ବଡ଼ ଧୂମକେତୁ, ଯେଉଁଥିରେ ନଷ୍ଟ ହୋଇଯିବ ପୃଥିବୀ। କେବଳ ପୂର୍ବ ଭବିଷ୍ୟବାଣୀ ସତ ହେବା ନୁହେଁ, 2028ରେ ପୃଥିବୀର ନିକଟତର ହେବ ଏକ ଏଭଳି ଧୂମକେତୁ ଯାହା ପୃଥିବୀ ନିକଟ ଦେଇ ଗତି କରିବ। ଯଦି ସବୁକିଛି ଠିକ୍ ରୁହେ ତେବେ ପୃଥିବୀ ପ୍ରତି ବିପଦ ରହିବନି, କିନ୍ତୁ ଯଦି ଏହା ପୃଥିବୀ ମୁହାଁ ହୁଏ ତେବେ ସତ ହେବ ବାବା ବଙ୍ଗାଙ୍କ ଭବିଷ୍ୟବାଣୀ। Bureau report, ETV news.
ପୃଥିବୀ ଧ୍ୱଂସ ହେବା ସମ୍ପର୍କିତ ପୂର୍ବାନୁମାନ, ମନୁଷ୍ୟର ଅସ୍ତିତ୍ୱ ଲୋପ ହେବା ସମ୍ପର୍କିତ ଆକଳନ ଆମେ କରୁନୁ, ଏହା ବୈଜ୍ଞାନିକ ଗବେଷଣା ଉପରେ ଆଧାରିତ। ଏ ଗବେଷଣା ବିଶ୍ୱର ଅନ୍ୟତମ ବିଶିଷ୍ଟ ବିଜ୍ଞାନୀ ଷ୍ଟିଫେନ୍ ହକିଙ୍କର ଗବେଷଣା ଲବ୍ଧ ତଥ୍ୟ। ତେବେ ଏହା କେତେ ସତ୍ୟ ତାହା କହିବା ମୁସ୍କିଲ। ଆମେ ସମସ୍ତେ ଆଶା କରିବା ଏଭଳି କିଛି ନ ହେଉ। ଏଭଳି ନ ହେବା ଲାଗି ସଚେତନ ହେଉ ମାନବ ସମାଜ। ଅନ୍ୟ କାହା ପାଇଁ ନ ହେଉ ପଛେ ଅନ୍ତତଃ ନିଜ ଲାଗି ଏ ଦିଗରେ ଏବେଠୁ ଉଦ୍ୟମ ଆରମ୍ଭ କରୁ ମଣିଷ। ସମୟ ଅଛି ଆଜିର ସ୍ପେଶାଲ ରିପୋର୍ଟକୁ ଏଇଠି ରଖୁଛୁ। ନମସ୍କାର।